ପିଲାମାନେ, ସମ୍ଭାବିତ MCQ ପ୍ରଶ୍ନ, ସମ୍ଭାବିତ MCQ ପ୍ରଶ୍ନ ତୁମ ସହିତ ରେଗୁଲାର ମୁଁ ଆଲୋଚନା କରିବି। ପିଲାମାନେ, ଅର୍ଥଶାସ୍ତ୍ର ଦେଖ ପିଲାମାନେ, ତୁମର ଯେଉଁ 50% କୋଶ୍ଚିନ୍ MCQ ଆସିବ ବୋଲି ଡିକ୍ଲାର ହେଇଛି, ତେଣୁ ସବୁ ସବଜେକ୍ଟ ପାଇଁ, ତେଣୁ ଅର୍ଥଶାସ୍ତ୍ରରେ ମଧ୍ୟ MCQ ପ୍ରଶ୍ନ 50%, ମାନେ ମାନିକି ଚାଲ 50 ମାର୍କର MCQ ଆସିବ। ତେଣୁ ସମ୍ଭାବିତ ପ୍ରଶ୍ନ ମୁଁ ଆଲୋଚନା କରିବି ପିଲାମାନେ। ତେଣୁ MCQ ପ୍ରଶ୍ନ +2 ଦ୍ୱିତୀୟ ବର୍ଷ କଳାର ଅର୍ଥଶାସ୍ତ୍ର ପିଲାମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି, ମାଇ CH class ସ୍ୱାଗତ କରୁଛି। ମୁଁ ପ୍ରଶ୍ନ କହିବି ପିଲାମାନେ, ତୁମେମାନେ ଆନ୍ସର ଲାଇଭ୍ ଚାଟ୍ ବକ୍ସରେ ନିହାତି ଦେବ ଏବଂ ନିହାତି ଦେବ। କିଏ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଦେଖିବା ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଛନ୍ତି। ତେଣୁ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ ଏବଂ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତମମାନଙ୍କ ପାଇଁ ଆଣିଛି ସିଲେକ୍ଟେଡ୍ କୋଶ୍ଚିନ୍ ପିଲାମାନେ, MCQ ପ୍ରଶ୍ନ, ସମସ୍ତେ ଆନ୍ସର ଦିଅ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ପିଲାମାନେ, ଏଇଠି ଦେଖ, 1 Adam Smith, 2 J M Keynes, 3 Alfred Marshall, 4 H Dalton. କ'ଣ ହେବ ପିଲାମାନେ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କଲ୍ୟାଣ ସଂଜ୍ଞା କି ସମ୍ପଦ ସଂଜ୍ଞା ହେଉ, କୌଣସି ବି ସଂଜ୍ଞା ତୁମର ଆସିପାରେ। ତେଣୁ ଏଇଭଳି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଦେଖ ପିଲାମାନେ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? କ'ଣ ହେବ ଆନ୍ସର? ତ ଆନ୍ସର ହେଉଛି କ'ଣ ନା ଆଡ଼ାମ, କ'ଣ ଆନ୍ସର? ଆନ୍ସର ହେଉଛି ଆଲଫ୍ରେଡ ମାର୍ଶାଲ, ଆଲଫ୍ରେଡ ମାର୍ଶାଲ। ତେଣୁ ଆଲଫ୍ରେଡ ମାର୍ଶାଲଙ୍କ ପାଇଁ ଦ୍ୱାରା କଲ୍ୟାଣ ସଂଜ୍ଞା ପ୍ରଦତ୍ତ। ଆଉ ଆଡାମ ସ୍ମିଥ ଯେଉଁଟା ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା ସମ୍ପଦ ସଂଜ୍ଞା ପ୍ରଦତ୍ତ ଥିଲା। ତେଣୁ ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଆଲଫ୍ରେଡ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆନ୍ସର ଦେଉଥିବ ପିଲାମାନେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ। ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ଡ୍ୟାସ୍। ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି କ'ଣ ନା 1 ପ୍ରାଚୁର୍ଯ୍ୟ, 2 ସ୍ୱଳ୍ପତା, 3 ଦାରିଦ୍ର୍ୟ, 4 ଲାଭ। କ'ଣ ହେବ ପିଲାମାନେ? ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି କ'ଣ ନା, ଅର୍ଥନୀତିର ମୁଖ୍ୟ ସମସ୍ୟା କ'ଣ? ମୁଖ୍ୟ ସମସ୍ୟା ହେଉଛି ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମୁଖ୍ୟ ସମସ୍ୟା ହେଉଛି କ'ଣ ନା, ମୁଖ୍ୟ ସମସ୍ୟା ହେଉଛି ସ୍ୱଳ୍ପତା। ମୁଖ୍ୟ ସମସ୍ୟା ହେଉଛି ସ୍ୱଳ୍ପତା। ଏ ଯେଉଁ ସମ୍ବଳ, ଏ ଯେଉଁ ସମ୍ବଳର ସ୍ୱଳ୍ପତା, ଏ ଯେଉଁ ଦ୍ରବ୍ୟର ସ୍ୱଳ୍ପତା, ସମ୍ବଳ ଯେଉଁ ସ୍ୱଳ୍ପତା, ସେ ସମ୍ବଳର ସ୍ୱଳ୍ପତା ହେଉଛି ଅର୍ଥନୀତିର ମୁଖ୍ୟ ସମସ୍ୟା। କାହିଁକି ନା ଅଭାବ ଅନେକ, ଲୋକମାନଙ୍କର ଅଭାବ ଅନେକ, ଅଭାବ ବଢ଼ି ବଢ଼ି ଚାଲୁଛି, ଅଭାବ ଅସୀମ, କିନ୍ତୁ ସ୍ୱଳ୍ପତା ହେଉଛି, ସମ୍ବଳ ହେଉଛି ସ୍ୱଳ୍ପତା, ସ୍ୱଳ୍ପତା ବା ସ୍ୱଳ୍ପ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ସସୀମ, ଅସୀମ, ବର୍ଣ୍ଣନାତୀତ ଓ ସ୍ୱତନ୍ତ୍ର। 1 ସସୀମ, 2 ଅସୀମ, 3 ବର୍ଣ୍ଣନାତୀତ, 4 ସ୍ୱତନ୍ତ୍ର। କ'ଣ ହେବ ପିଲାମାନେ? କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ମୁଁ ଏବେ କହିଥିଲି ପିଲାମାନେ, ତ ମାନବୀୟ ଅଭାବ ସବୁ କ'ଣ? ଅସୀମ। ମାନବୀୟ ଅଭାବ ହେଉଛି ଅସୀମ। ତେଣୁ ମାନବୀୟ ଅଭାବ ବା ମଣିଷର ଅଭାବ ସରେ ନାହିଁ, ମଣିଷର ଅଭାବ ସରେ ନାହିଁ। ଏବଂ ମଣିଷ ଅଭାବର ମେନ୍ ଲକ୍ଷଣ କ'ଣ? ମୁଖ୍ୟ ଲକ୍ଷଣ ହେଉଛି ଅସୀମ, ଅସୀମ, ସରେ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। କ'ଣ ନିଶ୍ଚୟ ଥିବା ଆବଶ୍ୟକ ପିଲାମାନେ? ପ୍ରତ୍ୟେକ ଦ୍ରବ୍ୟର କ'ଣ ନିଶ୍ଚୟ ଥିବା ଆବଶ୍ୟକ? କେତେ ଇଜି କ୍ୱେଶ୍ଚନ୍ ପିଲାମାନେ। ତେଣୁ 1 ଦର, 2 ରଙ୍ଗ, 3 ଉପଯୋଗିତା, 4 ବିକଳ୍ପ। 1 ଦର, 2 ରଙ୍ଗ, 3 ଉପଯୋଗିତା, 4 ବିକଳ୍ପ। କ'ଣ ହେବ ଆନ୍ସର? ତେଣୁ ପ୍ରତ୍ୟେକ ଦ୍ରବ୍ୟର କ'ଣ ହେବ ପିଲାମାନେ? ପ୍ରତ୍ୟେକ ଦ୍ରବ୍ୟର ଉପଯୋଗିତା, ପ୍ରତ୍ୟେକ ଦ୍ରବ୍ୟର ଉପଯୋଗିତା ନିଶ୍ଚୟ ଥିବା ଆବଶ୍ୟକ। ତ ଉପଯୋଗିତା ଥିବା ଆବଶ୍ୟକ। ତେଣୁ ଅଭାବ ପୂରଣ କରୁଥିବା କ୍ଷମତାକୁ ଉପଯୋଗିତା କହନ୍ତି। ଅଭାବ ଯଦି ପୂରଣ କରିବାର କ୍ଷମତା ଥାଏ ଗୋଟିଏ ଦ୍ରବ୍ୟରେ, ସେମାନେ ସେଇଟାକୁ କ'ଣ କହନ୍ତି ପିଲାମାନେ? ସେଇଟାକୁ ପ୍ରତ୍ୟେକ ଦ୍ରବ୍ୟର ଉପଯୋଗିତା ବୋଲି କୁହନ୍ତି। ଯଦି ଅଭାବ ପୂରଣ କରିବାର କ୍ଷମତା ନଥାଏ, ତାହେଲେ ସେ ଅର୍ଥନୈତିକ ଦ୍ରବ୍ୟ ହୋଇପାରିବ ନାହିଁ ଏବଂ ତାହାକୁ ତାର ଉପଯୋଗିତା ମଧ୍ୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। ତେଣୁ ଯଦି ଦେଖ ପିଲାମାନେ, ସମଗ୍ର ଉପଯୋଗିତା ଯଦି ସର୍ବାଧିକ ହୁଏ, ତାହେଲେ ପ୍ରାନ୍ତୀୟ ଉପଯୋଗିତା କ'ଣ ହେବ? 1 ସର୍ବାଧିକ, 2 ଋଣାତ୍ମକ, 3 0, 4 ଧନାତ୍ମକ। କ'ଣ ହେବ ପିଲାମାନେ? ତେଣୁ ଏଇଠି ହେବ ଆନ୍ସର 0। ଏଠି ହେବ ଆନ୍ସର 0। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସର୍ବାଧିକ ମାନେ ସବୁଠୁ ହାଏଷ୍ଟ, ଆଉ 0 ମାନେ ସବୁଠୁ ଲୋଏଷ୍ଟ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି 0। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଦେଖିବା ପିଲାମାନେ, ପ୍ରଶ୍ନଟି କ'ଣ ଅପସନ୍ ଅଛି? ଅପସନ୍ ଦେଇଥିବ ପିଲାମାନେ, ଅପସନ୍ ଦେଇଥିବ। ତେଣୁ ଏଇ ଯେଉଁ ପ୍ରଶ୍ନ ନମ୍ବର ଗୁଡ଼ିକୁ ଦେଖିବା ଦରକାର ନାହିଁ, ଆମେ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଆଲୋଚନା କରିବା। ଯେଉଁ ପ୍ରଶ୍ନଟି ମୁଁ ଆଲୋଚନା କରିବି, ତାର ଆନ୍ସର ତୁମେ ଲେଖିବ, ତାର ଆନ୍ସର ଲେଖିବ। କିଛି ଦରକାର ନାହିଁ ତୁମେ କ'ଣ ନମ୍ବର ଦେଇକି ଆନ୍ସର ଦେବା, ତୁମେ ଲେଖିବ। ଯେକୌଣସି ପ୍ରଶ୍ନ ମୁଁ ଆଲୋଚନା କରିବି, ସେଇ ପ୍ରଶ୍ନର ଉତ୍ତର ତୁମେ ଲେଖିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କ'ଣ ସମ୍ପଦ ନୁହେଁ? 1 ହୀରାହାର, 2 ଜମି, 3 ସ୍ୱାସ୍ଥ୍ୟ, 4 ମୋବାଇଲ ଫୋନ୍। ତାହେଲେ କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କ'ଣ ହେବ? ହୀରାହାର, ଜମି, ସ୍ୱାସ୍ଥ୍ୟ, ମୋବାଇଲ ଫୋନ୍। ଆନ୍ସର ହେବ ସ୍ୱାସ୍ଥ୍ୟ। ଦେଖ ପିଲାମାନେ, ଏଇଠି ହୀରାହାର ସେଟା ହସ୍ତାନ୍ତରୀୟ ଏବଂ ହୀରାହାର ମଧ୍ୟ ବିକ୍ରି କରିହେବ। ହୀରାହାରର ଉପଯୋଗିତା ଅଛି, ସବୁକିଛି ଅଛି। ଜମିର ମଧ୍ୟ ସେଇଭଳିଆ ଅଛି, ମୋବାଇଲ ଫୋନ୍ ମଧ୍ୟ ସେଇଭଳିଆ, ଜମିକୁ ମଧ୍ୟ ହସ୍ତାନ୍ତର କରିହେବ। କିନ୍ତୁ ନିଜର ସ୍ୱାସ୍ଥ୍ୟକୁ ହସ୍ତାନ୍ତର କରିହେବ କି ପିଲାମାନେ? ତମ ସ୍ୱାସ୍ଥ୍ୟଟା ମୁଁ ନେଇପାରିବି କି ନା? ତେଣୁ ସେଇଟା ସମ୍ପଦ ନୁହେଁ। ତେଣୁ ଅନ୍ତର୍ନିହିତ କୌଣସି ଜିନିଷ ସମ୍ପଦ ନୁହେଁ। ନିଜର ଯେଉଁଟାକି ହସ୍ତାନ୍ତର କରିହେବନି, ସେଇଟା ସମ୍ପଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? 1 ଉତ୍ପାଦନରେ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ। 2 ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ। 3 ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ। 4 ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ। ତେଣୁ ପିଲାମାନେ, ଏଗୁଡ଼ିକ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍। ତ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ତୁମେ କରିବ। ତେଣୁ ଏଇଠି ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ? ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ। ତେଣୁ ପରିବର୍ତ୍ତନଶୀଳ କହିଛି, ପରିବର୍ତ୍ତନଶୀଳ ପରିବ୍ୟୟ କୁହାଯାଏ। ତ ପରିବର୍ତ୍ତନଶୀଳ ପରିବ୍ୟୟ ମାନେ ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ବୃଦ୍ଧିରେ, କାହାର ବୃଦ୍ଧିରେ, ଦେଖ ପିଲାମାନେ, କାହାର ବୃଦ୍ଧିରେ, ମୁଁ ତୁମକୁ କହିଛି କୋଶ୍ଚିନ୍କୁ ଦେଖିବ, କୋଶ୍ଚିନ୍ ନମ୍ବରକୁ ଦେଖିବା ଦରକାର ନାହିଁ। କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? ତେଣୁ କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? ଚାହିଦା, କର, ଦର, ସୁଧ। କ'ଣ ହେବ ପିଲାମାନେ? 1 ଚାହିଦା, 2 କର, 3 ଦର, 4 ସୁଧ। ତେଣୁ ଆନ୍ସର ହେବ ଦର। ତେଣୁ ଦରର ଯଦି ବୃଦ୍ଧି ହେଲା, ତାହେଲେ ଯୋଗାଣର ବୃଦ୍ଧି ଘଟିବ। ଦରର ବୃଦ୍ଧି ହେଲେ ଯୋଗାଣର ବୃଦ୍ଧି କରିବ। ତେଣୁ ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ତେଣୁ ପ୍ରତିଦ୍ୱନ୍ଦ୍ୱୀ ବଜାରରେ କେଉଁ ଲକ୍ଷଣ ପ୍ରଯୁଜ୍ୟ? ତେଣୁ ଏଠି କ'ଣ ଦେଖିବା? ବହୁ ସଂଖ୍ୟକ କ୍ରେତା ବିକ୍ରେତା କିମ୍ବା ଅଳ୍ପ ସଂଖ୍ୟକ ବିକ୍ରେତା, ଜଣେ ବିକ୍ରେତା ଜଣେ କ୍ରେତା। କ'ଣ ହେବ ପିଲାମାନେ? ତେଣୁ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ବଜାର ଅଛି ପିଲାମାନେ, ସେ ପ୍ରତିଦ୍ୱନ୍ଦ୍ୱୀ ବଜାର ଲକ୍ଷଣ ହେଉଛି କ'ଣ ନା, ପ୍ରତିଦ୍ୱନ୍ଦ୍ୱୀ କେମିତି ହେବ ପିଲାମାନେ? ପ୍ରତିଦ୍ୱନ୍ଦ୍ୱୀ କେମିତି ହେବ? ବହୁ ସଂଖ୍ୟକ କ୍ରେତା ହେଲେ ପ୍ରତିଦ୍ୱନ୍ଦ୍ୱୀ ହେବ, ଆଉ ବହୁ ସଂଖ୍ୟକ ବିକ୍ରେତା ହେଲେ ପ୍ରତିଦ୍ୱନ୍ଦ୍ୱୀ ହେବ। ବହୁ ସଂଖ୍ୟକ କ୍ରେତା ହେଲେ, କିଣିବା ବାଲା ଲୋକ ହେଲେ ପ୍ରତିଦ୍ୱନ୍ଦ୍ୱୀରେ କ୍ରେତା ହେବ, ଆଉ ବିକ୍ରି ବାଲା ଲୋକ ବି ବେଶୀ ବସିଥିଲେ ପ୍ରତିଦ୍ୱନ୍ଦ୍ୱୀରେ, କିଏ କମ୍ରେ ବିକ୍ରି କରିବ, କିଏ ବେଶୀରେ ବିକ୍ରି କରିବ, କିଏ ପୁରା ଜିଦାଜିଦ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଲାଗିବ। ତ ପ୍ରତିଦ୍ୱନ୍ଦ୍ୱୀ ବଜାରରେ କ'ଣ ନା ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଗୋଟିଏ ପ୍ରଯୁଜ୍ୟ ବା ଲକ୍ଷଣ ଥାଏ। ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତାର ଲକ୍ଷଣ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପର୍କିତ ନୁହେଁ? କେଉଁଟି ବ୍ୟଷ୍ଟି ଅର୍ଥନୀତି? ପିଲାମାନେ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ଦୁଇଟା ଅଛି। ଏଇ କନସେପ୍ଟ ଗୁଡ଼ିକୁ ବୁଝିବ। ତେଣୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ତେଣୁ ଆଳୁର ଦର ବା ଡାକ୍ତରଙ୍କ ଦରମା 3, ଔଷଧ ଦୋକାନୀଙ୍କ ଲାଭ ନା ବେକାରୀ ହାର। କ'ଣ ହେବ ପିଲାମାନେ? ତେଣୁ 1 ନା 2 ନା 3 ନା 4, କ'ଣ ହେବ ପିଲାମାନେ? ତେଣୁ ଏଇଠି କ'ଣ ଆନ୍ସର୍ ହେବ? ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ କହିଛି, ସମ୍ପୃକ୍ତ ନୁହେଁ। ତେଣୁ ଦେଖ ପିଲାମାନେ, ଆନ୍ସର୍ ହେବ ବେକାରୀ ହାର। ଆନ୍ସର୍ ହେବ ବେକାରୀ ହାର। ବେକାରୀ ହାରଟା କେମିତି ନିର୍ମାଣ କରାଯାଏ? ଏଇଟା ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। କାହିଁକିନା ସରକାର ଦେଖନ୍ତି ଯେ ବେକାରୀ ହାର ସମୁଦାୟ ଗୋଟେ ଇଏ ନିଅନ୍ତି, ଦେଶର ବେକାରୀ ହାର କେତେ ଅଛି। ତେଣୁ ଦେଶର ବେକାରୀ ହାର ନିଆଯାଏ। କିନ୍ତୁ ବେକାରୀ ହାର ବାହାର କରିବା ପାଇଁ ଜଣଙ୍କର ବା ଏକକକୁ ନିଆଯାଏ ନାହିଁ। କିନ୍ତୁ ଆଳୁର ଦର ଏକକ ନିଆଯାଇପାରିବ, ଡାକ୍ତରଙ୍କର ଦରମା, ଔଷଧ ଦୋକାନୀଙ୍କ ଲାଭ ଏକକ, ମାନେ ଏକକ ବା ଗୋଟିଏ ଗୋଟିଏ, ମାନେ କ'ଣ, ଡାକ୍ତରଙ୍କୁ ପରୀକ୍ଷା କରାଯାଇପାରିବ, ଡାକ୍ତରଙ୍କର ଇଣ୍ଟରଭ୍ୟୁ ନିଆଯାଇପାରିବ। ତେଣୁ ଔଷଧ ଦୋକାନୀଙ୍କର ଲାଭ କ'ଣ, ଔଷଧ ଦୋକାନୀମାନଙ୍କୁ ନିଆଯାଇପାରିବ। କିନ୍ତୁ ବେକାରୀ ହାର ଏଇଟା ଗୋଟେ ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ, ତେଣୁ ସେଇଟା ନୁହେଁ ଯେ ଏଇଟା ହେଉଛି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? କେଉଁଟା ଗୋଟିଏ ଅନ୍ତିମ ଦ୍ରବ୍ୟ? ଅନ୍ତିମ ଦ୍ରବ୍ୟ ପିଲାମାନେ ଦେଖ, ମୁଁ ତୁମକୁ କହିଛି ଯେଉଁ ପ୍ରଶ୍ନର ନମ୍ବର ଦେଖିବା ଦରକାର ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? କୋଇଲା, ଇସ୍ପାତ, ଲୁହାପଥର, ଟ୍ରାକ୍ଟର। କୋଇଲା ନା ଇସ୍ପାତ ନା ଲୁହାପଥର ନା ଟ୍ରାକ୍ଟର, କ'ଣ ହେବ ଅନ୍ତିମ ଦ୍ରବ୍ୟ? ଯେଉଁ ଅନ୍ତିମ ଦ୍ରବ୍ୟଟାକୁ ଆମେ ପୁରା ଡାଇରେକ୍ଟ ଆମେ ବ୍ୟବହାର କରୁଛୁ, ଡାଇରେକ୍ଟ ଆମେ ବ୍ୟବହାର କରୁଛୁ। ଦେଖ ପିଲାମାନେ, ଏଠି କୋଇଲା, କୋଇଲାଟାକୁ କ'ଣ ଆମେ କୋଇଲା ଜାଳିକି କିଛି ଗୋଟେ ଉତ୍ପାଦନ କରୁଛୁ, ହେଲା। ତାପରେ ଇସ୍ପାତ, ଇସ୍ପାତ କ'ଣ? ଇସ୍ପାତକୁ ବି ବ୍ୟବହାର କରିକିରି ଆମେ ଗୋଟେ ଜିନିଷ ତିଆରି କରୁଛୁ କିମ୍ବା ଲୁହାପଥର ବ୍ୟବହାର କରି ଜିନିଷ ତିଆରି। କିନ୍ତୁ ଟ୍ରାକ୍ଟରଟାକୁ ଏଇଟା ଗୋଟେ ଫିନିଶ୍ଡ ଗୁଡ୍, ଯେଉଁଟାକି ଫିନିଶ୍ଡ ଗୁଡ୍, ଉତ୍ପାଦନ ଅନ୍ତିମ ଦ୍ରବ୍ୟ ଯେଉଁଟାକୁ ଡାଇରେକ୍ଟ ବ୍ୟବହାର କରୁଛୁ, ସେଇଟା ହେଉଛି ଟ୍ରାକ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ଦେଖ ପିଲାମାନେ, ଏଠି ପ୍ରଶ୍ନ ଯେଉଁ ଅଛି, କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ଗୋପନୀୟତା, ଆୟ ଅନୁସାରେ ବ୍ୟୟ, ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି ବା ସର୍ବସାଧାରଣ ନିମିତ୍ତ ଉଦ୍ଦିଷ୍ଟ। ତେଣୁ କ'ଣ ହେବ ପିଲାମାନେ? ତେଣୁ କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ରାଷ୍ଟ୍ରବିତ୍ତ ବା ରାଷ୍ଟ୍ରର ଅର୍ଥନୀତି, ରାଷ୍ଟ୍ରବିତ୍ତ, ରାଷ୍ଟ୍ରବିତ୍ତର ଲକ୍ଷଣ କ'ଣ ନା ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ସର୍ବସାଧାରଣ ନିମିତ୍ତ, ରାଷ୍ଟ୍ରବିତ୍ତ କହିଲେ ସର୍ବସାଧାରଣ ନିମିତ୍ତ, ସବୁ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଦେଖ ପିଲାମାନେ, ମୁଁ ତୁମକୁ କହିଛି ଯେ ଏଇ ଯେଉଁ ପ୍ରଶ୍ନ ନମ୍ବରକୁ ଦେଖିବା ଦରକାର ନାହିଁ। ମୁଁ ଏପଟୁ ସେପଟୁ ଗୁଡ଼ାଏ ପ୍ରଶ୍ନ ଆଣୁଛି, ଯେଉଁଟାକି ତୁମର କ'ଣ, ତୁମର ସିଲେକ୍ଟେଡ଼ ପ୍ରଶ୍ନ ବୋଲି ମୁଁ ଆଣୁଛି। ସେ ସିଲେକ୍ଟେଡ଼ ପ୍ରଶ୍ନକୁ ଦେଖ ପିଲାମାନେ, ସେ ସିଲେକ୍ଟେଡ଼ ପ୍ରଶ୍ନକୁ ଦେଖିକି ଆନ୍ସର୍ ଦିଅ। ଦେଖ, ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ, ଓକେ, ଉତ୍ପାଦନର ଅର୍ଥ କ'ଣ ନା ବସ୍ତୁ ସୃଜନ ବା ଉପଯୋଗିତାର ବିନାଶ ବା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ ବା ଉପାଦାନ ଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି। ତେଣୁ କ'ଣ ହେବ ପିଲାମାନେ? ତେଣୁ କ'ଣ ହେବ ନା ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ ହେଉଛି କ'ଣ ନା ଉତ୍ପାଦନ ଅର୍ଥ ହେଉଛି ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ। ବିନିମୟ ମୂଲ୍ୟ, ଯେଉଁ ବିନିମୟ ମୂଲ୍ୟ ଯାହାର ଥିବ, ତାକୁ ଉତ୍ପାଦନ ବା ତାକୁ ଉପଯୋଗିତା ସୃଜନ ବା ତାର ଉପଯୋଗିତାକୁ ସୃଜନ କରିବା। କେମିତି ନା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ କରିବା, ଉପଯୋଗିତାକୁ ଇଏ କରିବା କେମିତି? ଗୋଟିଏ ଉତ୍ପାଦନ ଯଦି ହେଇଯାଏ, ତେଣୁ ଯେଉଁ ଉତ୍ପାଦନ କାହା ପାଇଁ? ଲୋକମାନଙ୍କ ପାଇଁ ହୁଏ, ଲୋକମାନଙ୍କର ଅଭାବ ପୂରଣ କରିବା ପାଇଁ ହୁଏ। ତେଣୁ ଅଭାବ ପୂରଣ କରିବା ପାଇଁ ସେ ଉପଯୋଗିତା ସୃଜନ ହୁଏ ଉତ୍ପାଦନରେ। ପିଲାମାନେ, ଏଇଟା ମନେ ରଖିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ଯେତେବେଳେ, ଏଇଟା ପିଲାମାନେ ମୁଁ ଆଲୋଚନା କରିଛି, ତେଣୁ ଏଇଟା କୁହ, ଆନ୍ସର କୁହ ଦେଖିବା। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ କ'ଣ ହୁଏ? ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ କ'ଣ ହୁଏ? ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ବୃଦ୍ଧି ପାଏ, ହ୍ରାସ ପାଏ। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ କ'ଣ ନା ଆନ୍ସର ହେବ ସର୍ବାଧିକ ହୁଏ। ଆମେ ସେଇଟା ଉଲ୍ଟା ହେଇକିରି ଏଇଟା ପ୍ରଶ୍ନଟା ଆସିଛି ପିଲାମାନେ। ଏଇଭଳିଆ ବାରମ୍ବାର ପ୍ରଶ୍ନ ଆସୁଛି, ସିଲେକ୍ଟେଡ଼ ପ୍ରଶ୍ନ ଏଗୁଡ଼ିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ଭିତରୁ କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ଅଟେ, କେଉଁଟି ସମ୍ପଦ ନୁହେଁ, ପ୍ରଶ୍ନ ଆସିବ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? 1, ସହରରେ ଜଳ ଯୋଗାଣ, 2, ମୋଟର ଗାଡ଼ି, 3, ମୁଦ୍ରା, ହାତବନ୍ଧା ଘଡ଼ି। କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର? କ'ଣ ହେବ? ତେଣୁ ଆନ୍ସର ହେଉଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ସମ୍ପଦ ନୁହେଁ, ସମ୍ପଦ ନୁହେଁ। ତେଣୁ ସହରରେ ଜଳ ଯୋଗାଣ ମଧ୍ୟ ସମ୍ପଦ, ମୋଟର ଗାଡ଼ି ସମ୍ପଦ, ହାତବନ୍ଧା ଘଡ଼ି ସମ୍ପଦ। ତ ମୁଦ୍ରା ହେଉଛି ସମ୍ପଦ ନୁହେଁ, ମୁଦ୍ରା ହେଉଛି ସମ୍ପଦ ନୁହେଁ। ତେଣୁ ମୁଦ୍ରାର ଗୋଟେ ଫେସ୍ ଭ୍ୟାଲୁ କୁହାଯାଏ। ମୁଦ୍ରାର ଏଇଭଳି କ'ଣ କୌଣସି ତାର ଭ୍ୟାଲୁ ନାହିଁ। ମୁଦ୍ରାର ଗୋଟିଏ paper note, suppose ମୁଦ୍ରା ଗୋଟିଏ ପେପର ନୋଟ୍, ତାର ଏଭଳି ଫେସ୍ ଭ୍ୟାଲୁ ନାହିଁ। ତେଣୁ ସେଇଟା ସମ୍ପଦ ନୁହେଁ, ମୁଦ୍ରାର ସମ୍ପଦ ନୁହେଁ। ଦେଖିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। ପିଲାମାନେ, ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି, ଏଥିରୁ ନିହାତି ପ୍ରଶ୍ନ ଆସିବ ପିଲାମାନେ। ଦେଖ, ବ୍ୟଷ୍ଟି ଅର୍ଥନୀତି ସହିତ କ'ଣ ସମ୍ପୃକ୍ତ? ଏକ ଅର୍ଥନୀତିର ସଞ୍ଚୟ, ଜାତୀୟ ଆୟର ହିସାବ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ସମଷ୍ଟି ଅର୍ଥନୀତି ମାନେ କ'ଣ? ସାମୂହିକ। କିନ୍ତୁ ବ୍ୟଷ୍ଟି ଅର୍ଥନୀତି ମାନେ ଏକକ। ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ମାନେ ଏକକ ଅର୍ଥନୀତି ବା ବ୍ୟଷ୍ଟି ଅର୍ଥନୀତି। ତେଣୁ ପିଲାମାନେ, ଆନ୍ସର କ'ଣ ହେବ ନା ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ତେଣୁ ଉପଭୋକ୍ତା କିଏ କେମିତି ବ୍ୟବହାର କରୁଛି, ସେମାନଙ୍କୁ ଏକକ ଉପଭୋକ୍ତାଙ୍କୁ ବ୍ୟବହାର ତତ୍ତ୍ୱକୁ ପଢ଼ିବା ବା ତାକୁ ଅଧ୍ୟୟନ କରିବା ହେଉଛି ବ୍ୟଷ୍ଟି ଅର୍ଥନୀତି। ତାପରେ ଦେଖିବା ପ୍ରଶ୍ନ। ପ୍ରଶ୍ନ ହେଉଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥନୀତି, କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? ଦେଖ ପିଲାମାନେ, ତୁମକୁ କହିଛି ସଂଜ୍ଞା ନା ନିହାତି ପଡ଼ିବ। ତ ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ ପିଲାମାନେ? ତେଣୁ ଏ ପ୍ରଶ୍ନ କ'ଣ ଅଛି ସେଇଟା ପ୍ରଶ୍ନ ନମ୍ବରଟାକୁ ଦେଖନି, ସେ ପ୍ରଶ୍ନଟାକୁ ଦେଖ, ବୁଝ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? ତ ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ କିଏ? 1 Adam Smith, 2 Alfred Marshall, 3 Lionel Robbins, 4 କ'ଣ ପଲ୍ ସାମୁଏଲସନ୍। କିଏ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? Adam Smith. ତେଣୁ ଆଡାମ ସ୍ମିଥ୍ ହେଉଛି ସମ୍ପଦ ସଂଜ୍ଞା। ଆଲଫ୍ରେଡ୍ ମାର୍ଶାଲ କ'ଣ ନା କଲ୍ୟାଣ ସଂଜ୍ଞା। ଆଲଫ୍ରେଡ୍ ମାର୍ଶାଲ କ'ଣ ନା କଲ୍ୟାଣ ସଂଜ୍ଞା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ନା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ମାନବୀୟ ଅଭାବର ବୈଶିଷ୍ଟ୍ୟ। ତ ମାନବୀୟ ଅଭାବର ବୈଶିଷ୍ଟ୍ୟ ଏଇଟା ବାରମ୍ବାର ଆସିଛି ପିଲାମାନେ, ବାରମ୍ବାର ଆସୁଛି। ତେଣୁ ଏଇ ପ୍ରଶ୍ନ ବାରମ୍ବାର ଆସୁଛି ତୁମ ପରୀକ୍ଷାରେ। ଦେଖିବା, 1 ଅଭାବ ସସୀମ, 2 ଅଭାବ ସମୂହ ପରିତୃପ୍ତ କ୍ଷମ, 3 ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, 4 ଅଭାବ ଗୁଡ଼ିକ ପୌନପୌନିକ। ତେଣୁ କ'ଣ ହେବ ପିଲାମାନେ? ତେଣୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ଆନ୍ସର କ'ଣ ହେବ? ଆନ୍ସର ହେଉଛି 4, ଅଭାବ ଗୁଡ଼ିକ ପୌନପୌନିକ। ଅଭାବ ଗୁଡ଼ିକ ପୌନପୌନିକ ମାନେ ବାରମ୍ବାର ଅଭାବ ଗୁଡ଼ିକ ଆସେ, ବାରମ୍ବାର ଅଭାବ ଗୁଡ଼ିକ ଆସେ। ପୌନପୌନିକ ମାନେ ଗୋଟେ ପରେ ଗୋଟିଏ ଅଭାବ ଆସେ। ଏଇଟା ମାନବୀୟ ଅଭାବର ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତାର ଅର୍ଥ କ'ଣ? ଆମେ ଆଲୋଚନା କରିଥିଲେ ପିଲାମାନେ, ଉପଯୋଗିତାର ଅର୍ଥ କ'ଣ ନା ଉପଯୋଗିତାର ଅର୍ଥ କ'ଣ? 1 ଦ୍ରବ୍ୟରୁ ମିଳୁଥିବା ଆନନ୍ଦ, 2 ଦ୍ରବ୍ୟର ଉପକାରିତା, 3 ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, 4 ଦ୍ରବ୍ୟର ଆବଶ୍ୟକତା। କେତେ ଇଜି କ୍ୱେଶ୍ଚନ୍ ପିଲାମାନେ। ତେଣୁ ଉପଯୋଗିତାର ଅର୍ଥ କ'ଣ ନା ଉପଯୋଗିତାର ଅର୍ଥ ହେଉଛି ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। କୌଣସି ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା ଥିଲେ ତାକୁ ଉପଯୋଗିତା, ସେଇ କ୍ଷମତାକୁ ଉପଯୋଗିତା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ତେଣୁ ଜାତୀୟ ରାଜପଥ ନା ରାସ୍ତା ଆଲୋକ ନା ପ୍ରତିରକ୍ଷା ସେବା ନା ମୋଟରସାଇକେଲ। ସର୍ବସାଧାରଣ ଦ୍ରବ୍ୟ ନୁହେଁ କହିଛି ପିଲାମାନେ, ସର୍ବସାଧାରଣ ଦ୍ରବ୍ୟ ନୁହେଁ। ତେଣୁ ଗୋଟେ ମୋଟର ସାଇକେଲଟା ସର୍ବସାଧାରଣ ଦ୍ରବ୍ୟ ହେବ କି ପିଲାମାନେ? ଜାତୀୟ ରାଜପଥ ସର୍ବସାଧାରଣ ଦ୍ରବ୍ୟ, ରାସ୍ତାର ଆଲୋକ ସମସ୍ତେ ବ୍ୟବହାର କରିବେ ସର୍ବସାଧାରଣ ଦ୍ରବ୍ୟ, ପ୍ରତିରକ୍ଷା ସେବା ସମସ୍ତେ ବ୍ୟବହାର କରିବେ ସର୍ବସାଧାରଣ ଦ୍ରବ୍ୟ। କିନ୍ତୁ ମୋଟର ସାଇକେଲ ତ ମୋର ନିଜର ନା, ମୋଟର ସାଇକେଲ ପର୍ସନାଲି କିଣାଯାଏ ନା, ତେଣୁ ମୋଟର ସାଇକେଲ ସର୍ବସାଧାରଣ ଦ୍ରବ୍ୟ ନୁହେଁ। ଦେଖିବା ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ ପିଲାମାନେ, ଦରର ଅର୍ଥ କ'ଣ? ଦରର ଅର୍ଥ କ'ଣ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ନା ସୁନା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। କ'ଣ ହେବ ପିଲାମାନେ? ତେଣୁ ଦରର ଅର୍ଥ କ'ଣ? ଦରର ଅର୍ଥ ଏଗୁଡ଼ା ଦରର ଏଇଟା କନସେପ୍ଟ ପିଲାମାନେ, କନସେପ୍ଟ ବୁଝ। ଦରର ଅର୍ଥ କ'ଣ? ଆନ୍ସର କ'ଣ ହେବ ନା ଆନ୍ସର ହେବ ମୁଦ୍ରା ଆକାରରେ ଦ୍ରବ୍ୟ ବିନିମୟ ମୂଲ୍ୟ। ତ ମୁଦ୍ରା ଆକାରରେ ଯଦି ଦ୍ରବ୍ୟର ବିନିମୟ ମୂଲ୍ୟ ହୁଏ ତାହେଲେ ତାକୁ ଦର କୁହାଯାଏ। ମୁଦ୍ରା ଆକାରରେ କୌଣସି ଦ୍ରବ୍ୟ ଯଦି ବିନିମୟ ମୂଲ୍ୟ ହୁଏ ସେ ବିନିମୟ ମୂଲ୍ୟକୁ ଦର କୁହାଯାଏ। ଏଇଠି ପିଲାମାନେ ମୁଁ ରଖୁଛି। ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତଙ୍କ ପାଖକୁ ପହଞ୍ଚୁ। 95ରୁ 100 ସେମାନେ ଧରି ଆସନ୍ତୁ। 50 MCQରେ 50 ମାର୍କ ଆଣୁଛୁ, 50ରୁ 50 ଆମେ MCQରେ 50ରୁ 50 ଆଣିଦେବା ପିଲାମାନେ, କେହି ଫେଲ୍ ହେବେ ନାହିଁ। ସମସ୍ତେ 95ରୁ 100 ଧରି ଆସିବେ ପିଲାମାନେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ମୋତେ ବହୁତ ଖୁସି ଲାଗିବ। ବହୁତ ବହୁତ ଧନ୍ୟବାଦ। Thank you very much.